ନମସ୍କାର, ଆଜି ଆମେ ଓଡ଼ିଶା ହସ୍ତଶିଳ୍ପ ମ୍ୟୁଜିୟମ୍ ବୁଲିବାକୁ ଯିବା, ଯାହାକି ମୁଁ ତା ଫ୍ରଣ୍ଟ ଭାଗରେ ରହିଛି ଆଉ ମୁଁ ଦେଖିପାରୁଛନ୍ତି। ତ ନିହାତି ଭାବରେ ଆମେ ଭିତରକୁ ଏଣ୍ଟ୍ରି କରିଯିବା ଆଉ ଦେଖିବା ସେଥିରେ ସେଇ ମ୍ୟୁଜିୟମ୍ରେ କ'ଣ ସବୁ ରହିଛି। ପାର୍କିଂ କରିଦେଲି ଗାଡ଼ି, ଏବେ ଟିକଟ କାଉଣ୍ଟର ଏଠି ଅଛି। ଟିକଟ କାଉଣ୍ଟରକୁ ଯାଇ ଟିକଟ କେତେ ଟଙ୍କା ରହୁଛି ଆମେ ବୁଝିବା ଆଉ ଭିତରକୁ ଆମେ ପ୍ରବେଶ କରିବା। କାଉଣ୍ଟର ସବୁ ଏଥିରେ ରହୁଛି। ଏଥିରେ ଟିକେଟ୍ କହିଲେ 50 ଟଙ୍କା ଲାଗୁଛି। ଆଉ ଯଦି କଲେଜ ଷ୍ଟୁଡେଣ୍ଟ ଥିବେ ତାହେଲେ, ହଁ ମୁଁ ଯାଉଛି, ଯଦି ଆପଣ କଲେଜ ଷ୍ଟୁଡେଣ୍ଟ ଥିବେ ତାହେଲେ ଆପଣଙ୍କ 20 ଟଙ୍କାରେ ହେଇଯିବ। ତ ମୁଁ କଲେଜ ଷ୍ଟୁଡେଣ୍ଟ ଅଛି, ମୋ କାର୍ଡ଼ ଦେଖେଇ ମୁଁ 20 ଟଙ୍କାରେ ଟିକଟ କାଟି ନେଉଛି।
କାର୍ଡ଼ ଦେଖେଇ ଟିକଟ ନେଇ ଆସିଲି। ଆପଣ ଦେଖିପାରୁଛନ୍ତି, କେବଳ ID card ଦେଖେଇଲେ ସେ 30 ଟଙ୍କାର କନସେସନ୍ ହେଇକରି ଆପଣଙ୍କର 20 ଟଙ୍କାରେ ଟିକଟ ମିଳିଯିବ। ତ ଆମେ ଟିକଟ ପାଇଲୁ, ଏବେ ଭିତରକୁ ଏଣ୍ଟ୍ରି କରିଯିବା। ଏହି ସଂଗ୍ରହାଳୟଟି 2018 ମସିହା ମାର୍ଚ୍ଚ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଦ୍ୱାରା ଉଦ୍ଘାଟନ ହୋଇଥିଲା।
ଲାଗିବ ପରି ଜଣାପଡ଼ୁଛି। ତ ଭିତରକୁ ଆମେ ଏଣ୍ଟ୍ରି କଲେ ଯାଇକି ଜଣାପଡ଼ିବ।
ଯାଦୁଗରୀ ହାତ ଆଉ ଯେମିତି ରେଶମ ସୂତାରେ ବାନ୍ଧି ହେଇଯାଏ କଳ୍ପନାର ଫୁଲ।
ରହୁଛି ବିଭିନ୍ନ ପ୍ରକାରର ଟିଭିରେ ଶୋ ଦେଖିପାରୁଛନ୍ତି। ଆମ ଓଡ଼ିଶାର ସବୁ ଚିତ୍ରକଳା ଏଠିରେ ସବୁ ପ୍ରଦର୍ଶିତ ହେଉଛି।
କଳାଭୂମିରେ ରାଜ୍ୟବ୍ୟାପୀ ବିଭିନ୍ନ ଅଞ୍ଚଳର ଲୋକକଳା ଏବଂ ହସ୍ତଶିଳ୍ପୀମାନଙ୍କର କୃତି ଏଠାରେ ସ୍ଥାନ ପାଇଛି। ଏହି ସଂଗ୍ରହାଳୟଟି 12 ଏକର ଅଞ୍ଚଳକୁ ନେଇ ଗଢ଼ି ଉଠିଛି। ଏହି ସଂଗ୍ରହାଳୟଟିରେ 10ଟି ଗ୍ୟାଲେରୀ ରହିଛି, ଯାହାକି ଏବେ ବର୍ତ୍ତମାନ 8ଟି ଗ୍ୟାଲେରୀ ଖୋଲାଯାଇଛି। ଯେମିତିକି 1ରେ ରହୁଛି ଟେରାକୋଟା, 2ରେ ରହୁଛି ପାରମ୍ପରିକ ଚିତ୍ରକଳା, 3ରେ ରହୁଛି ଆମର ପଥର ଏବଂ କାଠ ଖୋଦେଇ କଳା, 4ରେ ରହୁଛି ଧାତୁ ନିର୍ମିତ ହସ୍ତଶିଳ୍ପ, 5 ରହୁଛି ପ୍ରାକୃତିକ ହସ୍ତଶିଳ୍ପ, 6 ହେଉଛି ଆଦିବାସୀ ହସ୍ତଶିଳ୍ପ, 7 ହେଉଛି ପ୍ରାକ୍ ବୟନ ବିଧି, 8 ହେଉଛି ହାତବୁଣା ବସ୍ତ୍ର। ଏସବୁ ଗ୍ୟାଲେରୀ ଆପଣ ଦେଖିପାରିବେ ଏହି ସଂଗ୍ରହାଳୟଟିରେ। କାଠରେ ନିର୍ମିତ ଚଢ଼େଇ, ପଥରରେ ଖୋଦିତ କଳିଙ୍ଗ ସ୍ଥାପତ୍ୟର ଏକ ନିଦର୍ଶନ ଦେଖିବାକୁ ପାଇପାରିବେ। ପିପିଲିର ଚାନ୍ଦୁଆ କାମ ମଧ୍ୟ ଦେଖିବାକୁ ପାଇବେ। ଆଉ କାଗଜରେ ତିଆରି ରାବଣର ମୁଖା ମଧ୍ୟ ଦେଖିବାକୁ ପାଇବେ। ତାରକସି ଶୈଳୀର ନିର୍ମିତ ବୋଇତ ମଧ୍ୟ ଦେଖିବାକୁ ପାଇବେ। ପଟ୍ଟଚିତ୍ର ମଧ୍ୟ ପାଇବେ। ଏହିସବୁ ଏହି ସଂଗ୍ରହାଳୟରେ ଦେଖିବାକୁ ପାଇପାରିବେ।
ଆକାଶ ରଙ୍ଗମଞ୍ଚ ଆପଣ ତ ଦେଖିଦେଲେ, ସେ ପଛପଟେ ରହିଛି। ଆଉ ଇଏ ବହୁତ ହି ବଡ଼ ଏରିଆ ରହୁଛି। ନିହାତି ଭାବରେ ଏଇଟା ନୂଆ ହେଇଛି, ଦେଖିବା ପାଇଁ ବହୁତ ଭଲ ପ୍ଲେସ୍ଟିଏ ରହୁଛି। ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହସ୍ତଶିଳ୍ପ ମ୍ୟୁଜିୟମକୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଖଣ୍ଡଗିରି ଛକକୁ ଆସିବାକୁ ପଡ଼ିବ। ଖଣ୍ଡଗିରିରୁ 3-4 କିଲୋମିଟର ଦୂରରେ ରାଇଟ୍ ସାଇଡ଼୍ରେ ଏହି ମ୍ୟୁଜିୟମ୍ ରହିଛି। ନିହାତି ଭାବରେ ଏଇଟା ନୂଆ ରହିଛି, 2018 ମସିହାରେ ପ୍ରତିଷ୍ଠା ହେଇଥିଲା। ଆପଣ ନିହାତି ଭାବରେ ଏଠାକୁ ବୁଲିବାକୁ ଆସନ୍ତୁ। ଆପଣ 5ରୁ 6ଟି ଗ୍ୟାଲେରୀ ପାଇବେ।
ମ୍ୟୁଜିୟମରୁ ବାହାରକୁ ବାହାରି ଆସିଲି ଆଉ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣ କେବେ ନିହାତି ଆସନ୍ତୁ, ଦେଖନ୍ତୁ, ତାପରେ ନିହାତି ଭାବରେ ଆମ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ଦେଖି ସାରିଲା ପରେ କମେଣ୍ଟ ନିହାତି ରଖିବେ। ଆପଣଙ୍କ ମତାମତ ଆମ ପାଇଁ ନିହାତି ଆଗକୁ ନେଇଯିବ। ଆଉ ରହୁଛୁ ତାହେଲେ, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବୁ। ରହୁଛୁ, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।